ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। 50 ବର୍ଷରେ ପାଦ ଦେଲା ଦୈନିକ ଖବରକାଗଜ ଧରିତ୍ରୀ, ଛୁଟିଲା ଶୁଭେଚ୍ଛାର ସୁଅ। ନିରପେକ୍ଷ ଖବର ଦେବା ପାଇଁ ବଦ୍ଧପରିକର। ଧରିତ୍ରୀ ପକ୍ଷରୁ ୟୁଥ୍ କନକ୍ଲେଭ ଆୟୋଜିତ, ମୁଖ୍ୟ ଆକର୍ଷଣ ସାଜିଲେ ସୋନୁ ସୁଦ। ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତିର ସଂଶୋଧନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଲେ ସୂଚନା। 14 ତାରିଖରେ ନିଷ୍ପତ୍ତି ପରେ ଜୋର ଧରିଲା ବିବାଦ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ଗହଳି ଯୋଗୁଁ ହବିଷ୍ୟାଳିଙ୍କ ମୃତ୍ୟୁ, ଗତକାଲି ହୋଇଥିଲେ ଦୁଇ ଆହତ। ଜାରି ରହିଛି ଟନେଲରୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ। ଅଗର ମେସିନରେ ଯାନ୍ତ୍ରିକ ତ୍ରୁଟି, ଉଦ୍ଧାର କାର୍ଯ୍ୟ ପ୍ରାକ୍ଟିସ କଲା ଏନ୍ଡିଆର୍ଏଫ୍। 49 ଦିନ ପରେ ଅଟକିଲା ଇସ୍ରାଏଲ ହମାସ ଯୁଦ୍ଧ। 4 ଦିନ ପାଇଁ ସିଜ୍ ଫାୟାର। 13 ଜଣଙ୍କ ବଦଳରେ ମୁକ୍ତ ହେଲେ 39 ଫିଲିସ୍ତାନୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 50 ବର୍ଷରେ ପଦାର୍ପଣ କରିଛି ଦୈନିକ ଖବରକାଗଜ ଧରିତ୍ରୀ। ଏହି ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ଉତ୍କର୍ଷର 50 ବର୍ଷ ବୋଲି ଲେଖାଯାଇଛି। ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସବୁବେଳେ ଚେଷ୍ଟା କରିଆସିଛି ଧରିତ୍ରୀ। ଲୋକଙ୍କ ପାଖରେ ସଠିକ୍ ଓ ନିରପେକ୍ଷ ଖବର ପହଞ୍ଚାଇ ଆସିଛି ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀ। ଆଜିର 50ତମ ଜନ୍ମବାର୍ଷିକୀ ଅବସରରେ ସବୁ ମହଲରୁ ଧରିତ୍ରୀକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏଥିସହ ଏହି ଅବସରରେ ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଧରିତ୍ରୀ ପକ୍ଷରୁ ଧରିତ୍ରୀ ୟୁଥ୍ କନକ୍ଲେଭ 2023 ଅନୁଷ୍ଠିତ ହୋଇଯାଇଛି। 50ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଧରିତ୍ରୀ ଆୟୋଜନ କରିଛି ୟୁଥ୍ କନକ୍ଲେଭ। ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଧରିତ୍ରୀ ପକ୍ଷରୁ ୟୁଥ୍ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଯୁବପିଢ଼ିଙ୍କୁ ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସଚେତନ କରିବା ପାଇଁ ୟୁଥ୍ କନକ୍ଲେଭର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ପ୍ରସଙ୍ଗ ଥିଲା "Climate Change: the Path Ahead"। ଦୁଇଟି ଅଧିବେଶନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ୟୁଥ୍ କନକ୍ଲେଭରେ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବ ପରିବେଶବିତ୍ମାନେ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନର ମୁଖ୍ୟ ଆକର୍ଷଣ ସାଜିଥିଲେ ଅଭିନେତା ତଥା ୟୁଥ୍ ଆଇକନ୍ ସୋନୁ ସୁଦ। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥିଲେ ସୋନୁ ସୁଦ। ଏଥିସହ ଅଧିବେଶନରେ ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ ଯାଦବ ପାୟେଙ୍ଗ, ଯୁବ ପରିବେଶବିତ୍ ବିହାରର ସ୍ନେହା ସାହି ମଧ୍ୟ ଯୋଗ ଦେଇଥିଲେ। ନଦୀର ପୁନରୁଦ୍ଧାର କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି ସ୍ନେହା। ସେହିଭଳି ନଦୀର ପୁନରୁଦ୍ଧାର ଉପରେ କାର୍ଯ୍ୟ କରୁଥିବା ଯୁବ ପରିବେଶବିତ୍ ଅରୁଣ କୃଷ୍ଣମୂର୍ତ୍ତି ଏବଂ ଡାଉନ୍ ଟୁ ଆର୍ଥ ମାଗାଜିନ୍ର ପରିଚାଳନା ନିର୍ଦ୍ଦେଶକ ରିଚାର୍ଡ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଉପସ୍ଥିତ ଥିଲେ। ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିର ସଂଶୋଧନ ହେବ। ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିବା ନେଇ 14 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ପରେ ବିବାଦ ଜୋର ଧରିଥିଲା। ଏହାପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଟ୍ୱିଟ୍ କରି ନିଷ୍ପତ୍ତି ସ୍ଥଗିତ ରଖିଥିଲେ। ପରେ ବିଧାନସଭାରେ ପ୍ରତ୍ୟାହାର ଦାବି ଜୋର ଧରିଥିଲା। ତେବେ ଶୁକ୍ରବାର କ୍ୟାବିନେଟ୍ ବସାଇ ରାଜ୍ୟ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛନ୍ତି। କ୍ୟାବିନେଟ୍ରେ ହୋଇଥିବା ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅଣ ଆଦିବାସୀ ବ୍ୟକ୍ତିଙ୍କୁ ଆଦିବାସୀ ଲୋକେ ନିଜ ଜମି ବିକିପାରିବେ। ଅଣ ଆଦିବାସୀଙ୍କୁ ଜମି ବିକ୍ରି ଓ ବନ୍ଧକ ରଖିବା ଉପରେ ରୋକ ହଟାଯାଇଥିଲା। ଏପରିକି ଜଣେ ଅଣ ଆଦିବାସୀ ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ ବୋଲି କୁହାଯାଇଥିଲା। ଅନୁସୂଚିତ ଜନଜାତିଙ୍କ ସ୍ୱାର୍ଥକୁ ବିଚାର କରି ରାଜ୍ୟ କ୍ୟାବିନେଟ୍ ଆଇନରେ ଏଭଳି ସଂଶୋଧନ ଆଣିବାକୁ ଅନୁମୋଦନ ଦେଇଥିଲେ। ତେବେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଅନେକ ଦଳ ଏହାକୁ ବିରୋଧ କରିଥିଲେ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ମାତ୍ର କିଛି ସମୟ ପରେ ଶ୍ରୀକ୍ଷେତ୍ରରେ ଜଣେ ହବିଷ୍ୟାଳିଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଘର ନୟାଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ବେଳେ ମନ୍ଦିରରେ ପ୍ରବଳ ଗହଳି ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପୁରୀ ହସ୍ପିଟାଲ ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗତକାଲି ମଧ୍ୟ ଦୁଇ ଜଣ ମହିଳା ଭିଡ଼ ଯୋଗୁଁ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ପଞ୍ଚୁକ ନୀତି ଆରମ୍ଭ ହେବା ପରଠୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗି ରହୁଛି। ଫଳରେ ମହିଳା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମହାପ୍ରଭୁଙ୍କ ଦର୍ଶନରେ ଅସୁବିଧା ହେଉଛି। ମନ୍ଦିର ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅପରେସନରେ ଲାଗିଥିବା ଟିମ୍ ଗତ ରାତିରେ ଡ୍ରିଲିଂ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅଗର ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡ୍ରିଲିଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଅନ୍ୟପଟେ ଶ୍ରମିକଙ୍କୁ ସୁଡ଼ଙ୍ଗରୁ ବାହାର କରିବା ପୂର୍ବରୁ ଏନ୍ଡିଆର୍ଏଫ୍ ଡେମୋ କରି ଦେଖାଇଛି। କେମିତି ଶ୍ରମିକଙ୍କୁ ବାହାର କରାଯିବ ସେ ନେଇ ଏନ୍ଡିଆର୍ଏଫ୍ ପ୍ରାକ୍ଟିସ୍ କରିବା ସହ ଏହାର ଭିଡିଓ ମଧ୍ୟ ରିଲିଜ୍ କରାଯାଇଛି। ସେପଟେ ସିଏମ୍ ଧାମି କହିଛନ୍ତି କି ରେସ୍କ୍ୟୁ ଅପରେସନ ଜାରି ରହିଛି, ଖୁବ୍ ଶୀଘ୍ର ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରାଯିବ। ଟନେଲ ବାହାରେ ଡାକ୍ତରଙ୍କ ଏକ ଟିମ୍ ପୂର୍ବରୁ ପ୍ରସ୍ତୁତ ରହିଛି। ଶ୍ରମିକଙ୍କୁ ଉଦ୍ଧାର କରି ବାହାରକୁ ଅଣାଯିବା ମାତ୍ରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରାଯିବ। ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଥିବା ସୂଚନା ଦିଆଯାଇଛି। ଇସ୍ରାଏଲ ହମାସରେ 49 ଦିନର ଯୁଦ୍ଧ ପରେ ଆଜିଠୁ 4 ଦିନ ପାଇଁ ଯୁଦ୍ଧ ବିରତି ଆରମ୍ଭ ହୋଇଛି। ଗାଜାରେ 14,000ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିଦେଇଛି। ସକାଳ 7ଟାରୁ ଆରମ୍ଭ ହୋଇଛି ସିଜ୍ ଫାୟାର। କତର ଓ ମିଶରର ମଧ୍ୟସ୍ଥି ପରେ ଇସ୍ରାଏଲ ଓ ହମାସ ଯୁଦ୍ଧ ବିରାମ ପାଇଁ ରାଜି ହୋଇଛନ୍ତି। ଚୁକ୍ତି ଅନୁସାରେ ଆଜି ହମାସ ବନ୍ଧକ ରଖିଥିବା 13 ଜଣଙ୍କୁ 39 ଫିଲିସ୍ତାନୀଙ୍କ ବଦଳରେ ଅପରାହ୍ନ 4ଟାରେ ମୁକ୍ତ କରିଛି। ହମାସ ତରଫରୁ ମୁକ୍ତ ହେଉଥିବା ବନ୍ଧକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ସାମିଲ ଅଛନ୍ତି। 4 ଦିନର ଅସ୍ତ୍ର ବିରତି ସମୟରେ 150 ଫିଲିସ୍ତାନୀ କଏଦୀଙ୍କ ବଦଳରେ 50 ବନ୍ଦୀଙ୍କୁ ଛାଡ଼ିବା ପାଇଁ ସହମତି ହୋଇଛି। ହମାସ ଚୁକ୍ତିରେ ଅଲ୍ ସିଫା ହସ୍ପିଟାଲ ଖାଲି କରିବାକୁ ସର୍ତ୍ତ ରଖିଥିବା ବେଳେ ଏହାକୁ ମାନିବାକୁ ମନା କରିଦେଇଛି ଇସ୍ରାଏଲ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।